କିଏ ସେହି ପାହାଳ ଥାନା ଏଏସ୍ଆଇ? କାହିଁକି ବିୟୁଟିଙ୍କୁ କରୁଥିଲା ବ୍ଲାକମେଲ୍? ଖାକିରେ ଥାଇ ମହିଳାଙ୍କ ସହ ଖେଳୁଛି କିଏ? ଜଣେ ଦବଙ୍ଗ ମହିଳା ଆଇଆଇସି ଅନେକ ଜଟିଳ ମାମଲାର ସମାଧାନ କରିଥିଲେ। ଅପରାଧୀଙ୍କୁ ଆଇନର କାଠଗଡ଼ାକୁ ଆଣୁଥିବା ଏହି ପୁଲିସ ଅଧିକାରୀ ଶେଷରେ କାହିଁକି ନିଜ ଜୀବନ ହାରିଲେ? ଏହା କ'ଣ କେବଳ ପାରିବାରିକ ସମସ୍ୟା ଥିଲା ନା କର୍ମକ୍ଷେତ୍ରର ଚାପ, ନା ଏହା ପଛରେ ରହିଛି ଆଉ କୌଣସି ଅଜଣା ରହସ୍ୟ? ମୋବାଇଲ କଲ୍ ଡିଟେଲ୍ସରୁ ମିଳିଥିବା କିଛି ସୁରାଗ ଏବେ ତଦନ୍ତକୁ ନୂଆ ମୋଡ଼ ଦେଇଛି। ତେବେ ବିୟୁଟି ମହାନ୍ତିଙ୍କ ମୃତ୍ୟୁ ପଛର ସତ କେବେ ସାମ୍ନାକୁ ଆସିବ, ତାକୁ ନେଇ ଏବେ ଦାବି ଜୋର ଧରିଛି। ଆଇଆଇସିଙ୍କୁ କିଏ କରୁଥିଲା ବ୍ଲାକମେଲ୍? ପୁଲିସ କର୍ମଚାରୀ ନା ଅନ୍ୟ କେହି? କେଉଁ କାରଣକୁ ନେଇ ହେଉଥିଲା ଚାପ? ଆର୍ଥିକ କାରବାର ନା ଅନ୍ୟ କୌଣସି ଗୁପ୍ତ କାରଣ? ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇ ଏବେ ଏହିସବୁ ପ୍ରଶ୍ନ ଘୁରି ବୁଲୁଛି। ଆତ୍ମହତ୍ୟାର 5 ଦିନ ବିତିଯାଇଥିଲେ ମଧ୍ୟ ଏହା ପଛର ପ୍ରକୃତ କାରଣକୁ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ବରଂ ପ୍ରତିଦିନ ତଦନ୍ତରେ ସାମ୍ନାକୁ ଆସୁଥିବା ନୂଆ ନୂଆ ତଥ୍ୟ ରହସ୍ୟକୁ ଆହୁରି ସନ୍ଦେହ ବଢ଼ାଉଛି। ସୂଚନା ଅନୁସାରେ ବିୟୁଟିଙ୍କ ମୋବାଇଲର କଲ୍ ଡିଟେଲ ରେକର୍ଡ ଯାଞ୍ଚ ବେଳେ କିଛି ନମ୍ବର ସହ ଦୀର୍ଘ ସମୟ ଧରି କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ଏହି ତଥ୍ୟକୁ ଆଧାର କରି ତଦନ୍ତକାରୀ ଟିମ୍ ବ୍ଲାକମେଲ୍ ଆଙ୍ଗଲକୁ ମଧ୍ୟ ଖୋଲତାଡ଼ କରୁଛି। ତେବେ ଏପର୍ଯ୍ୟନ୍ତ କାହା ବିରୁଦ୍ଧରେ କୌଣସି ଅଭିଯୋଗ ପୁଲିସ ପକ୍ଷରୁ କରାଯାଇନାହିଁ। ତଦନ୍ତର ଅଂଶ ଭାବେ ପାହାଳ ଥାନାର ଜଣେ ଏଏସ୍ଆଇଙ୍କୁ ପଚରାଉଚରା କରାଯାଇଛି। ତାଙ୍କ ମୋବାଇଲକୁ ମଧ୍ୟ ଜବତ କରାଯାଇଛି। ସେହିପରି ବିୟୁଟି ମହାନ୍ତିଙ୍କ ଆର୍ଥିକ କାରବାର, ପୁରା କଲ୍ ରେକର୍ଡ, ମେସେଜ ଓ ଡିଜିଟାଲ ଡାଟାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କୌଣସି ଚାପ, ଧମକ କିମ୍ବା ବ୍ଲାକମେଲିଂର ସୁରାଗ ମିଳୁଛି କି ନାହିଁ, ସେ ଦିଗରେ ଫୋକସ୍ ରଖିଛି ପୁଲିସ। ଏପଟେ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ରିପୋର୍ଟରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି।
କିଛି ମାନେ ତା ଭିତରୁ ଅପେକ୍ଷା କରୁଛି କି ଡିଟେଲ୍ସ ପାଇପାରିବୁ ଆମେ, ମୋବାଇଲରେ ରିକଭରି ଡେଟା ଥାନ୍ତୁ, ତାପରେ କିଛି ମାନେ ଫଟୋଗ୍ରାଫ୍ସ ୟା କିଛି ଏମିତି ଟାଇପ୍ର ଅଛି, ତ everything will be analyzed in detail.
କେବଳ ଫରେନ୍ସିକ୍ କିମ୍ବା ଡିଜିଟାଲ ପ୍ରମାଣ ନୁହେଁ, ଘଟଣାର ସାମାଜିକ ଓ ପାରିବାରିକ ଦିଗକୁ ମଧ୍ୟ ଫୋକସ୍ କରାଯାଇଛି। ଏଥିପାଇଁ ବିୟୁଟିଙ୍କ ଦୁଇ ଭଉଣୀଙ୍କୁ ଡାକି ପଚରାଉଚରା କରାଯାଇଛି। ପରିବାରରେ କୌଣସି ସମସ୍ୟା ଥିଲା କି? କର୍ମକ୍ଷେତ୍ରରେ କୌଣସି ଅସହ୍ୟ ଚାପ ଥିଲା କି? ନା କାହାର ବ୍ଲାକମେଲିଂର ଶିକାର ହୋଇଥିଲେ? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୁଲିସ। ଏଥିସହ ଥାନାର କର୍ମଚାରୀ, ସହକର୍ମୀ ଓ ଘନିଷ୍ଠ ପରିଚିତଙ୍କ ବୟାନ ମଧ୍ୟ ରେକର୍ଡ କରାଯାଉଛି। ପ୍ରତ୍ୟେକ ସୂଚନାକୁ ଯୋଡ଼ି ମୃତ୍ୟୁ ପଛର ପ୍ରକୃତ କାରଣକୁ ଖୋଜିବାକୁ ଉଦ୍ୟମ ଚାଲିଛି। ଏହି ଘଟଣାକୁ ନେଇ ପରିବାର, ପୁଲିସ ଅଫିସର ସଂଘ ଓ ସାଧାରଣ ଲୋକଙ୍କ ମଧ୍ୟରେ ଗୋଟିଏ ଦାବି ଜୋର ଧରିଛି: ବିୟୁଟି ମହାନ୍ତିଙ୍କ ମୃତ୍ୟୁର ପ୍ରକୃତ ସତ୍ୟ ସାମ୍ନାକୁ ଆସୁ। ବ୍ଲାକମେଲ୍ ଥିଓରି ସତ ପ୍ରମାଣିତ ହେବ ନା ମୃତ୍ୟୁ ପଛରୁ ବାହାରିବ କିଛି ଭିନ୍ନ କାହାଣୀ? ଏବେ ସମସ୍ତଙ୍କ ନଜର ପୁଲିସ ତଦନ୍ତ ଉପରେ। Bureau report, Kanak digital.